ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ଯିଏ ହେଉଛନ୍ତି ସିନିୟର କ୍ୟାଟେଗୋରୀରୁ, and please welcome Debasmita Baru.
ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲି ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲି ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ। ଶିରରେ ତୁମ୍ଭର ମୟୂର ପୁଚ୍ଛ, ବାମେ ଆଉ ଯାଇ ବାନ୍ଧିବ ନାହିଁ। ଶିରରେ ତୁମ୍ଭର ମୟୂର ପୁଚ୍ଛ, ବାମେ ଆଉ ଯାଇ ବାନ୍ଧିବ ନାହିଁ। ବାମେ ଆଉ ଯାଇ ବାନ୍ଧିବ ଯେମନ୍ତେ, ବାମେ ଆଉ ଯାଇ ବାନ୍ଧିବ ଯେମନ୍ତେ, ପୁଞ୍ଜା ପୁଞ୍ଜା ମଲି ଖଞ୍ଜିବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲି ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ। ପୟରେ ତୁମ୍ଭର ରତ୍ନ କଠାଉ, ଧୀର ଧୀର ହୋଇ ଚାଲିବ ନାହିଁ। ପୟରେ ତୁମ୍ଭର ରତ୍ନ କଠାଉ, ଧୀର ଧୀର ହୋଇ ଚାଲିବ ନାହିଁ। ଧୀର ଧୀର ହୋଇ ଚାଲିବ ଯେମନ୍ତେ, ଧୀର ଧୀର ହୋଇ ଚାଲିବ ଯେମନ୍ତେ, ପୀତାମ୍ବର ଖଦି ପିନ୍ଧିବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲି, ମୋ ନାମେ ମୁରଲି ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ଯାଅ ତୁମ୍ଭେ ନନ୍ଦ କହ୍ନାଇ।
ଅତି ମନୋରମ ପରଫର୍ମାନ୍ସ ତମର ଥିଲା। ତେବେ ଚାଲନ୍ତୁ ପଚାରି ବୁଝିବା ପ୍ରଥମେ ଆମ ଜଜେସ୍ ମାନଙ୍କ ମଧ୍ୟରୁ ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
I am so happy, ବହୁତ ଖୁସି ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଯେତେ ବି କଣ୍ଟେଷ୍ଟାଣ୍ଟସ୍ ମାନେ ଏବେ ଯାଇକି ଆସିଲେଣି, କମ୍ପ୍ଲେନ୍ କି କିଛି ବାରିବା ପାଇଁ ଅପରଚ୍ୟୁନିଟି ଦେଉନାହାନ୍ତି। ନିଜକୁ ଏତେ ଭଲସେ ଗ୍ରୁମ୍ କରିଛନ୍ତି, ଏତେ ଭଲସେ ନିଜେ ପରଫର୍ମ କରୁଛନ୍ତି। ମାନେ ତମେ ମୋତେ କିଛି କମ୍ପ୍ଲେନ୍ କରିବା ପାଇଁ ଅପରଚ୍ୟୁନିଟି ହିଁ ଦେଲନି। ମାନେ ଏତେ ପରଫେକ୍ସନ୍ ସାଙ୍ଗରେ ତମେ ପରଫର୍ମ କରିଛ, ତମର ଇଚ୍ ଆଣ୍ଡ ଏଭ୍ରି ପୋଶ୍ଚର୍ ଏତେ ପରଫେକ୍ଟ ଥିଲା। ଖାଲି ମୁଁ ଏତିକି କହିପାରିବି, ତମେ ତମ ବାଲାନ୍ସ ଉପରେ ଟିକେ କାମ କର। ବାଲାନ୍ସିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ତମେ ଗୋଟେ ରାଉଣ୍ଡ ନେଇକି ଠିଆ ହେଉଛ, ଟିକେ ବାଲାନ୍ସିଂ ପ୍ରୋବ୍ଲେମ୍ ହେଉଛି, ତା ଉପରେ କାମ କର। Otherwise you are perfect. All the very best.
Thank you very much. ଯିବି ଏବେ ଶାଶ୍ୱତ ସାର୍ଙ୍କ ପାଖକୁ, କେମିତି ଲାଗିଲା ଆପଣଙ୍କୁ?
ମୁଁ ତୁମକୁ ଆଗରୁ ବି କହିଥିଲି ଦେବସ୍ମିତା, ତୁମର ବଡି ଲାଙ୍ଗୁଏଜ ଓଡ଼ିଶୀ ପାଇଁ ତିଆରି ହେଇଛି, ନାଚ ପାଇଁ ତିଆରି ହେଇଛି। ଯେତେବେଳେ ତୁମେ କୌଣସି ଭଙ୍ଗୀରେ ଛିଡ଼ା ହେଉଛ, ବସୁଛ, ମାନେ ଏତେ ପରଫେକ୍ଟ ଲାଗୁଛି, ମାନେ ଆମେ ନିଜେ ଦେଖୁଛୁ, ସେଇଟା ଆମେ ଜାଣିପାରୁଛୁ ଯେ ତୁମେ କେଉଁ ଭଙ୍ଗୀ କେତେବେଳେ କ'ଣ କରୁଛ। ଯେତେବେଳେ କୌଣସି ବି ତୁମେ ଓଡ଼ିଶୀର ଯେମିତି ଉତ୍ପ୍ଳବନ ହେଲା କିମ୍ବା ଚାରି ଭ୍ରମରୀ, ଯାହା ବି ଯେଉଁମାନେ ଟେକ୍ନିକାଲ ଜିନିଷ ଅଛି ଯେଉଁଟା କରୁଛ, କ୍ଲିନ୍ କରୁଛ, ତୁମର ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ ଅଛି। ଏତେ କୋମଳ ବୟସରେ ତୁମେ ଫାଉଣ୍ଡେସନଟାକୁ ଏତେ ଗୁରୁତ୍ୱ ଦେଇଛ, ବୁଝିଛ, ଜାଣିଛ, ତାହେଲେ ତୁମର ଫ୍ୟୁଚର ବହୁତ ସେଫ୍। ଆଉ ମୁଁ ଏହା ହିଁ କହିବି ଯେ ତୁମ ବାପା ମା' ଯେଉଁ କନଭିନ୍ସ ହେଇଛନ୍ତି ତୁମକୁ ନାଚ କ୍ଷେତ୍ରରେ ଆଗକୁ ବଢ଼େଇବା ପାଇଁ, ସେମାନେ ଗୋଟେ ସହି ଡିସିସନ୍ ନେଇଛନ୍ତି, କାରଣ ତୁମେ ଗିଫ୍ଟେଡ଼, ବଟ୍ ତୁମ ଭିତରେ ସେ ଏକ୍ସ ଫ୍ୟାକ୍ଟର ଆସିବାର ବହୁତ କମ୍ ସମୟ ଅଛି। ତୁମେ ତାକୁ ଚେଷ୍ଟା କର, ତାକୁ ପରିପ୍ରକାଶ କେମିତି କରିପାରିବ ତା ପାଇଁ ପରିଶ୍ରମ କରିବା ଆରମ୍ଭ କରିଦିଅ। ଦେଖିବ ଫିନାଲେ ଆଡ଼କୁ ନା ତୁମେ ଆଉ ଟିକେ ବେଟର ପରଫର୍ମର ହେଇକି ବାହାରି ଯିବ। Okay, all the best Debasmita, I am very happy. God bless you.
ବହୁତ ବହୁତ ଧନ୍ୟବାଦ। ପ୍ରତିଭା ମ୍ୟାମ୍ କ'ଣ କହିବେ?
ବହୁତ ସୁନ୍ଦର ଗୀତ ତମେ ଚଏସ୍ କରିଥିଲ ଆଣ୍ଡ କୃଷ୍ଣଙ୍କୁ ନେଇକି ଯେଉଁ ଅଭିନୟ କରିଛ, ପୁରା ପିଓରଲି ସେଇ ଜିନିଷଟାକୁ ପୁରା ବଢ଼ିଆକି ଡେଡିକେଟ୍ କରି ବୁଝେଇଛ। ଆଣ୍ଡ ତମର ଓଡ଼ିଶୀର ଯେଉଁ ଭଙ୍ଗୀ ଆଣ୍ଡ ଯେଉଁ ଷ୍ଟେପ୍ସ ଗୁଡ଼ା ସବୁ କରୁଥିଲ, ପ୍ରପରଲି ୟୁଜ୍ କରୁଥିଲ, ତ ବହୁତ ସୁନ୍ଦର ଲାଗେ। ଆଉ ତମ ଅଭିନୟଟା ବହୁତ ସୁନ୍ଦର। ତ ତମ ଆଖି ଆଣ୍ଡ ତମ ଆଇବ୍ରୋର ଯେଉଁ ଇଏରେ ବୁଝେଇ ହେଉଥିଲା ବହୁତ ସୁନ୍ଦର କି। ଆଉ ତମେ ବହୁତ ଭଲ ଡାନ୍ସର ହେବ, ଏଇଟା ତ ତମ ନାଚରୁ ଜାଣିପାରିଲି। ଆଉ ଆଗକୁ ଏମିତି ନାଚ ରଖିଥା ଆଉ ବହୁତ ସୁନ୍ଦର ପରଫର୍ମ କର ଆଣ୍ଡ ବହୁତ ଉପରକୁ ଯାଅ। God bless you.
Thank you.
ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ ଗେଷ୍ଟ ଉପାସନାଙ୍କ ପାଖକୁ।
ସମୟ ଯାହା ହେଲାଣି ଏବେ ମୁଁ ଯଦି କହିବି ଅଡ଼ିଏନ୍ସ ମାନେ ବି ବିଶ୍ୱାସ କରିବେନି। ତ ସକାଳୁ ନେଇକି ଏପର୍ଯ୍ୟନ୍ତ ଆମେ ଯେତିକି ସମୟ ଅପେକ୍ଷା କଲୁ ବା ଯେଉଁମାନେ ବି ପରଫର୍ମ କଲେ, ତାପରେ ଆପଣ ଯେଉଁ ପରଫର୍ମ କରୁଛନ୍ତି, କେହି ବିଶ୍ୱାସ କରିବେନି ଯେ ଏତେ ସମୟ ପରେ, ଏତେ ପେସେନ୍ସ ପରେ ଆପଣ ଏତେ ସୁନ୍ଦର ଭାବରେ ପରଫର୍ମ କରିପାରୁଛନ୍ତି। ସେଇଥିପାଇଁ ପ୍ରଥମ ପ୍ଲିଜ୍ ଏଇଟା ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏତେ ସମୟ ପରେ ସେ ପରଫର୍ମ କରୁଛନ୍ତି କିନ୍ତୁ ତାଙ୍କ ଏନର୍ଜି ଲେଭେଲ୍ ସେମିତି ହିଁ ଅଛି, ଆଉ ସେଇଟା ହେଉଛି ପ୍ରକୃତ ଡ୍ୟାନ୍ସର ଆଉ କଳାକାରର ଗୋଟେ ପରିଚୟ।
Thank you.
ତ ଆପଣ ଡେଫିନେଟଲି ବହୁତ ଆଗକୁ ଯିବେ। God bless you.
Thank you.
ଯିବା ଆମେ ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ଗୁରୁ ବିବେକ କ'ଣ କହିବେ?
ସେ ଜଣେ କମ୍ପ୍ଲିଟ୍ ପରଫର୍ମର, ମାନେ ସବୁ ଜିନିଷର ଶୁଦ୍ଧତା ତାଙ୍କ ଭିତରେ ଅଛି। ସେ ମୁଦ୍ରା ହଉ, ଅଙ୍ଗଶୁଦ୍ଧି ହଉ, ଦୃଷ୍ଟି ହଉ, ଗ୍ରୀବା ହଉ, ଯାହା ବି ହଉ, ସବୁ ଜିନିଷର ପୁରା କ୍ଲିନ୍ ସେ କରିଛନ୍ତି। ସତେ ଯେମିତି ଲାଗୁଥିଲା ଏ ଗୀତଟା ତାଙ୍କ ପାଇଁ ଆଉ ସେ ହିଁ ରାଧା କୃଷ୍ଣଙ୍କ ପାଇଁ କହୁଛନ୍ତି କି ଯାଅ ତୁମେ ନନ୍ଦ କହ୍ନାଇ। ବାକି କେତେଟା ଜାଗାରେ ମୁଁ ଦେଖିଲି ସେ ଯେତେବେଳେ ମୀନପୁଚ୍ଛ ପାଦରେ ରହୁଛନ୍ତି, ଉତ୍ତୋଳିତ ପାଦରେ ରହୁଛନ୍ତି, ଏକ ପାଦରେ ରହୁଛନ୍ତି, ସେ ଟିକେ ବଡି ତାଙ୍କର ଇନବାଲାନ୍ସ ହେଉଛି, ମାନେ ପୋଶ୍ଚରଟା ଟିକେ କ୍ଲିଅର ହେଉନି। ତାପରେ ସେ ନେକ୍ସଟ ଷ୍ଟେପ୍ ଯାହା ଧରିବା କଥା ଧରୁଛନ୍ତି। ସେଇ ଗୋଟେ ଗୋଟେ ଛୋଟ ଛୋଟ ମିଷ୍ଟେକ୍, ଅଦରୱାଇଜ୍ ଆଉ ସବୁ ଜିନିଷ ବହୁତ କ୍ଲିନ୍ ଥିଲା, ବହୁତ ଭଲ ଲାଗିଲା ମୋତେ।
Thank you, sir.
ମୁଁ ଯଦି ଭୁଲ ନ କହୁଥିବି, ଏଇ ଗୀତରେ ବୋଧେ ଆପଣ ପରଫର୍ମ କରିଛନ୍ତି,
ଅରିଜିନାଲ ଭିଡ଼ିଓରେ ଆମେ କରିଥିଲୁ ମ୍ୟାମ୍ଙ୍କ ଏଇ ଗୀତରେ ଏଇଟା।
ଆପଣ କୃଷ୍ଣ ହେଇଥିଲେ ବୋଧେ?
ଆଜ୍ଞା।
ଆପଣ ଏଥିରେ ଜାଣିଛନ୍ତି କେଉଁ ଜାଗାରେ ଟେକ୍ନିକାଲି କେଉଁ ପୋସ୍ଚର କେମିତି ପରଫେକ୍ଟଲି ରଖିବାକୁ ହୁଏ, ତାହେଲେ ଆପଣ ହିଁ ମଞ୍ଚରେ ଆସିକି ଟିକେ ଦେଖେଇ ଦିଅନ୍ତୁ ନା। ଗୋଟେ ଜୋରଦାର ତାଳି ହେଇଯାଉ।
ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ।
ତେବେ ଗୁରୁ ବିବେକଙ୍କ ସହିତ ତାଳମେଳିଟା ଖୁବ୍ ଜମିଲା ନାଇଁ? ଗୋଟେ ଜୋରଦାର ତାଳି ହେବା ଦରକାର। ଚାଲନ୍ତୁ ଆମେ ପଚାରି ବୁଝିବା ମେଣ୍ଟର ବିଜୟଙ୍କ ପାଖରୁ।
ସମସ୍ତେ ତ କହିସାରିଣି ସବୁ ଗୁରୁମାନେ। ବାକି ତୁମ ପୋଶ୍ଚର ନିଟ୍ ଅଛି, ମୁଦ୍ରା, ତୁମର ଅଙ୍ଗଶୁଦ୍ଧି ବହୁତ କ୍ଲିଅର୍ ଅଛି, ବେସିକ୍ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ତୁମେ ଯାହା ବି ନାଚିଲ, ଯେତିକି କୋରିଓଗ୍ରାଫି ନର୍ମାଲ୍ ହେଇଥିଲା, ତାକୁ ତୁମେ ଚାରି ଚାନ୍ଦ ଲଗେଇଦେଲ। ବହୁତ ସୁନ୍ଦର ଗୀତଟା, ତାକୁ ତୁମେ ନର୍ମାଲ୍ କଲ, କିନ୍ତୁ ବହୁତ ହି ସୁନ୍ଦର ଲାଗିଲା ତୁମ ପୋଶ୍ଚର ଆଉ ଗେସ୍ଚର ପାଇଁ। ଗଡ୍ ବ୍ଲେସ୍ you, ବହୁତ ଆଗକୁ ଯିବ ତୁମେ।
Thank you, sir.
God bless you.
ଏବେ ପଚାରିବା ମେଣ୍ଟର ସାଗରିକା କ'ଣ କହିବେ?
ବହୁତ ହି ଭଲ ଥିଲା, ଗୋଟେ କୁନି ରାଧା ପରଫର୍ମ କଲା ଭଳିଆ ଲାଗିଲା ମୋତେ। ଖାଲି ଗୋଟେ ଜିନିଷ କହିବି, ଯେତେବେଳେ ଆମେ ରାଧାଙ୍କ କ୍ୟାରେକ୍ଟର କରେ ତ ରାଧାଙ୍କର ଗୋଟେ ପର୍ସନାଲିଟି ଅଲଗା ଥାଏ। ସେ ଗୋଟେ ନାୟିକା ଯିଏକି ମାନେ ତାଙ୍କର ଅଭିମାନ କରିବାର ଷ୍ଟାଇଲ୍, ତାଙ୍କର ରାଗିବାର ଷ୍ଟାଇଲ୍, ସେଇଟା ବହୁତ ନିଆରା। ତ ତା ଉପରେ ତମେ ଆଉ ଟିକେ କାମ କରିବ ଯେ ସେଇଟା ଆହୁରି ଏନହାନ୍ସ ହେଇକି ଆହୁରି ଭଲସେ ଦେଖାଯିବ।
ଆଜ୍ଞା।
Thank you. ଆଗକୁ ଏମିତି ହିଁ ନିଜ କନଫିଡେନ୍ସ ଜାରି ରଖ, ଆହୁରି ବହୁତ ବଢ଼ିଆ ପରଫର୍ମ କରିବ ତମେ। ଯାହା ବି ତମର ରେଜଲ୍ଟ ମିଳିବ, ଯେତେ ମାର୍କସ୍ ମିଳିବ, ସେଟା ପରିଶେଷରେ ଆମେ ଜାଣିବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର। ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।